ନମସ୍କାର ସାଙ୍ଗମାନେ, ମୋର ଏ ଭିଡ଼ିଓଟିକୁ ଆପଣମାନଙ୍କୁ welcome କରୁଛି। ମୁଁ ଆଜି ଯେତକ ମୋର ଇୟରିଂର କଲେକ୍ସନ୍ ଅଛି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆପଣମାନେ ସମସ୍ତେ ବି ଝିଅମାନେ ସାଧାରଣତଃ ସପିଂ କରିବାକୁ ଗଲେ ଶାଢ଼ୀ ସହିତ ଆଉ ଡ୍ରେସ୍ ସହିତ ମ୍ୟାଚିଂ ଇୟରିଂ ବି ଆଣିଥାନ୍ତି। ମୁଁ ବି ଗଲେ ମୋର ଇୟରିଂ ବହୁତ ପ୍ରିୟ। ମୁଁ ସବୁ ପ୍ରକାର ଇୟରିଂର କଲେକ୍ସନ୍ ବି କରିଛି। ଏଇଟା ଦେଖନ୍ତୁ, ଏଇଟା ଆପଣ ଲଙ୍ଗ୍ ସୁଟ୍ ସହିତ ହଉ, କୁର୍ତ୍ତୀ ସହିତ ହଉ କିମ୍ବା ଶାଢ଼ୀ ସହିତ ହଉ, ପିନ୍ଧିଲେ ବହୁତ ଭଲ ଲାଗିବ। ବହୁତ ଲଙ୍ଗ୍ ଲଙ୍ଗ୍ ଭଲ ଲାଗିଥାଏ। ଏଇଟା ଗୋଲ୍ଡେନର ଅଛି। ଆପଣ ହ୍ୱାଇଟ୍ କଲର୍ ଶାଢ଼ୀ କିମ୍ବା ଗୋଲ୍ଡେନ୍ ଶାଢ଼ୀ ସହିତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଡ୍ରେସ୍ ସହିତ ପିନ୍ଧିପାରିବେ। ଏଇଟା ମୋର ଫେଭରେଟ୍ ୱାନ୍। ମୁଁ ଏଇଟା ମାତ୍ର ଥରେ ହିଁ ୟୁଜ୍ କରିଛି। ଏବେ ଜଷ୍ଟ ଆଣିଛି ରଜକୁ। ଏଇଟା ମୁଁ ଲଙ୍ଗ୍ ସୁଟ୍ ସହିତ ଆଣିଥିଲି, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଲ୍ଡେନର ଅଛି। ଏଇଟା ବି ମୋର ଗୋଟେ କୁର୍ତ୍ତୀ ସହିତ ପିନ୍ଧିବାକୁ ମୋତେ ଭଲ ଲାଗେ। ଏମିତିକା ରିଙ୍ଗ ବାଲା ଆପଣ ଜିନ୍ସ ସହିତ କିମ୍ବା ଫ୍ୟାନ୍ସି ଆଇଟମ୍ ସହିତ ପିନ୍ଧିପାରିବେ। ବାକି ଏ ଯେଉଁ ଛୋଟ ଛୋଟ ପେଣ୍ଡି ସିଷ୍ଟମ୍ର ଅଛି, କୁର୍ତ୍ତୀ ସହିତ ପିନ୍ଧିଲେ ବେଶୀ ଭଲ ଲାଗେ। ଆଉ ଏସବୁ ଟପ୍, ଛୋଟ ଛୋଟ ଟପ୍ କଲେକ୍ସନ୍। ଜିନ୍ସ ସହିତ ହଉ, ଫର୍ମାଲ୍, ଆପଣ ଅଫିସିଆଲି ବି ୟୁଜ୍ କରିପାରିବେ। ମୁଁ ବି ଅଫିସ୍ ଛୋଟ ଛୋଟ ରିଙ୍ଗ ହିଁ ୟୁଜ୍ କରିଯାଏ। ରେଗୁଲାରଲି ମୁଁ ଏଗୁଡ଼ାକ ପିନ୍ଧେ ନାହିଁ। ଅକେଜନାଲି ଯେତେବେଳେ ରିଲ୍ସ ଫିଲ୍ସ ବନାଏ, ଏଇଟା ୟୁଜ୍ କରେ ଡ୍ରେସ୍ ସହିତ। ଏଇଟା ବି ଗୋଟେ, ଏଗୁଡ଼ା ବି ଫ୍ୟାନ୍ସି ଆଇଟମ୍। ଆହୁରି ବହୁତ ଅଛି। ମୁଁ ଆପଣଙ୍କୁ ଆଜି ତ ଏତିକି ଦେଖେଇଲି। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମେକଅପ୍ କିଟ୍ସ, ମେକଅପ୍ ଯାହା ମୁଁ ୟୁଜ୍ କରେ ଡେଲି ୟୁଜ୍, ସେଇଟା ଆପଣଙ୍କୁ ଶୋ କରେଇବି। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। Thank you.